ରିଲ୍ସ ବନାଉଛନ୍ତି କିନ୍ତୁ ଗୋଟିଏ ଟଙ୍କା ବି ମିଳୁନି? ତେବେ ଏହି ଖବର ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରେ। ଏଣିକି ସୋସିଆଲ ମିଡିଆରେ ଭିଡିଓ ବନାଇଲେ ସିଧାସଳଖ ସରକାର ଦେବେ ଆପଣଙ୍କୁ ଟଙ୍କା—ସେ ବି ଗୋଟିଏ ଭିଡିଓ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ବିହାର ସରକାର କଣ୍ଟେଣ୍ଟ କ୍ରିଏଟରମାନଙ୍କ ପାଇଁ ଏକ ବଡ଼ ଧମାକାଦାର ସୋସିଆଲ ମିଡିଆ ପଲିସିକୁ ମଞ୍ଜୁରୀ ଦେଇଛନ୍ତି। ପୂର୍ବରୁ ସରକାରୀ ବିଜ୍ଞାପନ କେବଳ ଟିଭି କିମ୍ବା ଖବରକାଗଜରେ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ସରକାରୀ ଯୋଜନାର ପ୍ରଚାର ରିଲ୍ସ ଏବଂ ସର୍ଟ ଭିଡିଓ ମାଧ୍ୟମରେ ହେବ। ଆଉ ଏଥିପାଇଁ କ୍ରିଏଟରମାନଙ୍କୁ ସେମାନଙ୍କ ଭିଡିଓର ଭ୍ୟୁ ହିସାବରେ ମୋଟା ଅଙ୍କର ପାରିଶ୍ରମିକ ଦିଆଯିବ। ଯଦି ଆପଣଙ୍କ ଭିଡିଓରେ 30 ଦିନ ମଧ୍ୟରେ 1 ଲକ୍ଷ ଭ୍ୟୁ ଆସେ, ତେବେ ଆପଣ ପାଇବେ 10,000 ଟଙ୍କା। ଯଦି ଭିଡିଓ 10 ଲକ୍ଷ ଭ୍ୟୁ ଟପିଯାଏ, ତେବେ ଆପଣଙ୍କୁ ମିଳିବ ସିଧାସଳଖ 1 ଲକ୍ଷ ଟଙ୍କା। ଭିଡିଓ 10 ଲକ୍ଷରୁ ଯେତେ ଅଧିକ ଭାଇରାଲ ହେଲେ ବି ଗୋଟିଏ ଭିଡିଓ ପାଇଁ ସର୍ବାଧିକ ପେମେଣ୍ଟ 1 ଲକ୍ଷ ଟଙ୍କା ହିଁ ରହିବ। ତେବେ ଭିଡିଓ କେବଳ ବିହାର ସରକାରଙ୍କ ବିକାଶମୂଳକ କାମ, ନୂଆ ଯୋଜନା ଏବଂ ସଫଳତା ଉପରେ ଆଧାରିତ ହେବା ଜରୁରୀ। ଭିଡିଓ ଭାଇରାଲ ହେଲେ ବି ସିଧା ଟଙ୍କା ମିଳିବନି। କ୍ରିଏଟରକୁ ବିହାର ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଆଇପିଆରଡି ସହିତ ଏମ୍ପାନେଲ ହେବାକୁ ପଡ଼ିବ। ଭିଡିଓର କ୍ୱାଲିଟି, ଭ୍ୟୁର ସତ୍ୟତା ଏବଂ ଗାଇଡଲାଇନକୁ ସରକାରୀ ଅଧିକାରୀମାନେ ଯାଞ୍ଚ କରିବା ପରେ ଯାଇ ପେମେଣ୍ଟ ରିଲିଜ୍ କରାଯିବ। କେଉଁ କ୍ରିଏଟର ଯୋଗ୍ୟ ବିବେଚିତ ହେବେ, ତାର ସବିଶେଷ ନିୟମାବଳୀ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ତେବେ ଡିଜିଟାଲ ଯୁଗରେ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିହାର ସରକାରଙ୍କ ଏହି ପଦକ୍ଷେପ ଆପଣଙ୍କୁ କେମିତି ଲାଗିଲା? ଓଡ଼ିଶା ସରକାର ମଧ୍ୟ ରାଜ୍ୟର କଣ୍ଟେଣ୍ଟ କ୍ରିଏଟରମାନଙ୍କ ପାଇଁ ଏଭଳି କୌଣସି ପଲିସି ଆଣିବା ଉଚିତ କି? ଆପଣଙ୍କ ମତାମତ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।